ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ ଏବେ ଟାଇମ୍ ହେଇଗଲାନ 10। ଆମର୍ ସକାଳର ସବୁ କାମ ସରିଲାନ। କାଣା ରାନ୍ଧମା ଯେ ଚାଲୁନ୍ ଫେର୍ ମୁଇଁ ଦେଖାମି କାଣା କାଣା ଆଜି ଅଛେ, ଆପଣଙ୍କନୁ ସେୟାର କରମି। ଠିକ୍ ଅଛେ, ଚାଲୁନ୍ ଫେର୍ ପଛେ ଭେଟ ପଡ଼ମା।
ଏଟା କିଚେନ୍କେ ପଲେଇ ଆଇଲିନ। ଏନୁ କଢ଼େଇରେ ତେଲ ଟିକେ ଦେଇ ଦଉଛେ। ଆଘ ଡାଲି ପରଝିମି। ଏଟା ନେଇଛେ ସୋରଷୋ, ଜିରା ଆଉ ଶୁଖା ମିର୍ଚା। ଜିରା ସୋରଷୋ ଫୁଟିଗଲେ ତାର ଉପରେ କଞ୍ଚା ମିର୍ଚା ସ୍ଲାଇସ୍ କାଟିକି ଦେଇଛେ। ଏଇଟା ସେଟା ଟିକେ ଭାଜିଗଲା କି ଅଦା ଟିକେ ଦେଇଦେଲି। ତାପରେ ପିଆଜ ଟିକେ ଦେଇଦେମା, ସେଟା ଲାଲ କରି ପୁରା ଭାଜମା। ଏନୁ ମୁଇଁ ଆଜି ଡାଲି ରାନ୍ଧିଛେଁ ବୁଟ ଆଉ ରାହାଡ଼ିକେ ମିଶେଇକିରି। ତାର୍ ପଚନାଟା ଅଲଗା ମସଲା ମସଲି ପକେଇକିରି ପରଜିଲେ ଭଲ୍ ଲାଗ୍ସି। ହେଲେ ମୁଇଁ ଦେଖଉଛେଁ ଆଜି ଡାଲିଟା, ନାଇହେଲେ ମୁଇଁ ସବୁଦିନ ନାଇଁ ଦେଖେଁ, ଏତେ ତ ସବେ କରୁଛୁଁ ବୋଲି। ଦେଖୁନ୍, ଆମର୍ ପିଆଜ ଭାଜି ହେଇଗଲା। ତାର୍ ଉପରେ ମୁଇଁ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଆଗରୁ ପକେଇଥିଲି, ଫେର୍ ଟିକେ ଏଇଟା ପରଜିଲା ବେଲେ ଦେଇ ଦଉଛେଁ, ଭଲ୍ ଲାଗ୍ସି ଆଉ ଟିକେ କଲର୍ ଆଏସି। ଡାଲିକେ ମୁଇଁ ଦେଇଦେଲି। ମୁଇଁ ଆଗରୁ ଟମାଟର ବି ଡାଲି ସାଙ୍ଗେ ସିଝେଇ ଦେଇଥିଲି। ତାପରେ ଇନୁ ଧନିଆ, ଜିରା ଆଉ ପାନମୋହରିକେ ଗୁଣ୍ଡ କରିଥିଲି, ସେଟାକେ ଚାମଚେ ବାଗି ଦେଇ ଦଉଛେଁ, ଭଲ୍ ଲାଗ୍ସି ଡାଲିରେ ଦେଲେ। ଡାଲମା କର କି ଏନ୍ତା ଡାଲି ରାନ୍ଧିଲେ ଦେଲେ ଭଲ୍ ଲାଗ୍ସି। ତାପରେ ଧନିଆ ପତ୍ର ଟିକେ ଦେଇଦେଲି ଏଇଟା। ଦେଖୁନ୍, ଆମର ଡାଲି ରେଡ଼ି ହେଇଗଲା। ତାପରେ ଇନୁ ମୁଇଁ ନଉଛେଁ ତେଲ ଟିକେ କୋବି ଭାଜବା ଲାଗି। ଏଟା ହଳଦୀ ଟିକେ ଦେଇଦେଲି ତେଲ ଉପରେ, ଫୁଲକୋବି ଭଜା କର୍ମା। ତାପରେ କୋବିକେ ତାର ଉପରେ ଦେଇଦେଲି। ଏଟାକେ ଲାଲ କରି ପୁରା ଭାଜମା। ପହେଲା କୋବି ଆଉ ଆଲୁ ମିଶେଇକିରି ଭାଜମା ଆମେ। ଆଗ କୋବିକେ ଭାଜୁଛେଁ। ତାପରେ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେଲି। ଭାଜଲା ବେଲକେ ହଳଦୀ ମିର୍ଚା ଗୁଣ୍ଡ ଟିକେ ଦେଲେ ଭଲ୍ ଦିଶସି ତାର୍ କଲର୍। ଏନ୍ତା କମ୍ ଆଞ୍ଚରେ ଢାପି ଢାପି ଆମେ କୋବିକେ ପହେଲା ଭାଜିଦେମା ଲାଲ ଲାଲ କରି। ପାଣି ବିଲକୁଲ ଦିଆ ନାଇଁ ପଡ଼େ ଏଥି। ଦେଖୁନ୍, ଆମର୍ କୋବି ବି ଭଲ୍ ଭାଜି ହେଇଗଲାନ। ତାର୍ ଉପରେ ଆଲୁ ଇଟା ଦେମା। ତାର୍ ସାଙ୍ଗେ ଆଲୁକେ ବି ଏନ୍ତା ଲାଲ କରି ଟିକେ ଭାଜିଦେମା। ଏନ୍ତା ଶୁଖା ଭଜାରେ ବି ଭଲ୍ ଲାଗ୍ସି। ଦେଖୁନ୍, ଆମର୍ କୋବି ଆଲୁ ଭଜା ରେଡ଼ି ହେଇଗଲା। ଗୋଟେ ଜାଗାରେ ସେଟାକେ କାଢ଼ିଦେମା। ତାପରେ କଢ଼େଇରେ ଫେର୍ ଟିକେ ତେଲ ଦେଲି। ତାପରେ ସେଥି ସୋରଷୋ ଟିକେ, ତାପରେ କଞ୍ଚା ମିର୍ଚା ତିନିଟା ଖଣ୍ଡେ ଦେଇଛେଁ, ଟିକେ ଫୁଟିଯିବାକେ। ତାପରେ ସେଥିରେ ଆମେ ପକାମା ପିଆଜ। ପିଆଜକେ ଟିକେ ମୁଇଁ ବଡ଼ ବଡ଼ କରି କାଟିଛେ। ଆଉ ଟିକେ ଭାଜିବା, ପତଲା କରି କାଟିଦେବ ପିଆଜ ବେଲେ ପୁରା ପୁଡ଼ି ଯାଏସି। ଆଉ ଟିକେ ଜଷ୍ଟ ସିଝବା, ଜହ ଲାଲ କରିକି ଭାଜବା ନାଇଁନ ଆମକୁ। ତାପରେ ତାର ଉପରେ ଆମେ ଟମାଟର ଦେମା। ତାପରେ ଇନୁ ସ୍ୱାଦ ଅନୁସାରେ ନୁନ୍, ତାପରେ ହଳଦୀ ଗୁଣ୍ଡ ଟିକେ, ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇକରି ତାକେ ଘାଣ୍ଟି ଦେମା। ତାପରେ ଜିରା ଆଉ ଧନିଆ ଗୁଣ୍ଡ ଟିକେ ବି ତାର ଉପରେ ପକେଇଦେମା। ଆଉ କୋବି ଆଉ ଆଲୁକେ ସେଠି ଦେଇଦେମା। ଆଉ ସେଟାକେ ମସଲା ସାଙ୍ଗେ ମିଶେଇକିରି ଘାଣ୍ଟମା। ଆଉ ତାକେ କମ୍ ଆଞ୍ଚରେ ଫେର୍ ଢାପି ଢାପି ସନ୍ଥିଲମା।
ଏନ୍ତା କରି ଭଜା ଭାଜବେ, ଏଇଟା ବି ବହୁତ ବଢ଼ିଆ ଲାଗ୍ସି। ବିଲକୁଲ ପାଣି ନାଇଁ ପଡ଼ି, ଖାଲି ଭାଜି ହେଇଛେ ତେଲରେ ଖାଲି, ଜହ ତେଲ ବି ନାଇଁ ଲାଗେ। ଆଲୁ ବି ସିଝିଗଲାନ ଆମର୍, କୋବି ବି ସିଝିଲାନ, ଆଉ ଟିକେ ବେଗିର୍ ସିଝବା। ଦେଖୁନ୍ କେତେ ଲାଲ ହେଇଗଲା, ଲାଲ ଲାଲ ହେଇକିରି ବଢ଼ିଆ ଲାଗୁଛେ ଦେଖବାର୍କେ। ତାପରେ ଗରମ ମସଲା ଟିକେଟା ତାର ଉପରେ ଦେଇଦେଲି। ଆର୍ କୋବି ଭଜା ରେଡ଼ି ହେଇଗଲା। ଦେଖୁନ୍, ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ବି ତାର ଉପରେ ଦେଇଦେମା। ଏନୁ ମୁଇଁ ରାଇତା ବନଉଛେଁ। ଏଥି ନେଇଛେଁ କାକୁଡ଼ି, ଗାଜର ଆଉ ପିଆଜ, ତାର ଉପରେ ଦହି ଦେଇଦେଲି। ଏ ସବୁକେ ମିକ୍ସ କରିକିରି ରଖ୍ମା। ତାପରେ କଲା ନମକ ଟିକେ ଦେଇଦେମା, କଲା ନୁନ୍। ମୁଇଁ ଆଗରୁ କଞ୍ଚା ମିର୍ଚା ବି ସ୍ଲାଇସ୍ କାଟିକି ଦେଇଛେଁ। ତାପରେ ଏଇଟା ଲାଲ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦଉଛେଁ। ଯେନ୍ମାନେ ରାଗ ନାଇଁ ଖାନ୍, ନାଇଁ ଦେଲେ ବି ଚଲବା। ଇନୁ ଜିରା ଗୁଣ୍ଡ ଟିକେ ଦେଇଦେଲି। ସବୁ ଟିକେ ମିଶେଇ ଦେଇକିରି ଢାପିଦେମା। ସାଦା ନୁନ୍ ଟିକେ ବି ତାର ଉପରେ ଦେଇଦେମା। ଏନୁ ଏଟାକେ ମୁଇଁ ପରଝି ଦେମା ଟିକେ, ପଞ୍ଚ ଫୁଟନ୍ ଟିକେ ପରଝି ଦେମା। ଏନୁ ଦେଖୁନ୍, କଡ଼େଇ ନେଇଛେଁ, ତେଲ ଟିକେ ବି ଦେଇଦେଲି। ତାପରେ ଲେସୁନ୍ ଟିକେ, 2 କୁଲା ବାଗି ଲେସୁନ୍। ଲେସୁନ୍ ଟିକେ ଲାଲ ହେଇଗଲା କି ସେଥିରେ ମୁଇଁ ଦେଇ ଦେଇଛେଁ ପଞ୍ଚ ଫୁଟନ୍। ମେର୍ସିଙ୍ଗା ପତର ନାଇଁନ ଯେ ମୁଇଁ ନାଇଁ ଦେଇନ। ତାପରେ ଶୁଖା ମିର୍ଚା ଟିକେ ବାଗି ଦେଇ ଦେଇଛେଁ। ଟିକେ ଭାଜି ହେଇଗଲା କି ଆମେ ରାଇତାରେ ଏଇଟାକେ ଦେଇଦେମା। ସାଦା କରିକିରି ଖାଇଲେ ବି ଭଲ୍ ଲାଗ୍ସି, ଆଉ ପରଜିକିରି ବି ଖାଇବେ ବେଲେ ବି ଭଲ୍ ଲାଗ୍ସି। ମୁଇଁ ଧନିଆ ପତ୍ର ଥିଲା ଟିକେ ଦେଇଦେଲି ଆଗରୁ। ଟିକେ ଆମର ରେଡ଼ି ହେଇଗଲା। କେନ୍ତା ଲାଗଲା କହିବେ। ଡାଲି, କୋବି ଆଲୁ ଭଜା, ଆମର ରାଇତା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଏଟା ସବୁ ଜଳଖିଆ ବାସନ ପଡ଼ିଥିଲା, ସବୁ ମାଜି ଦଉଛେ ମୁଇଁ। ରନ୍ଧା ରନ୍ଧି ସରିଗଲାନ, ସବୁ ସଫା କରିଦେଲେ ଟିକେ ଭଲ୍ ଲାଗ୍ସି। ଆଗରୁ ଥରେ ଏଥି କର୍ମି ବୋଲେ ଜହ ପଡ଼ିଯାଏସି। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିରି, ଆଉ ଲାଇକ୍ କରିଦେବେ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆପଣମାନଙ୍କର ସପୋର୍ଟରେ ମୁଇଁ ଆଗକେ ବଢ଼ି ପାରମି। ମୁଇଁ ନୂଆ ଆଇଛେ ବୋଲିକିରି କଥା କଲା ଲାଗି ଟିକେ ଘାଏ ଘାଏ ଭିଡ଼ିଓ ସାମ୍ନାରେ ଟିକେ ସ୍ଲୋ ହେଇଯାଉଛେ, ଏଟାକେ ମାଇଣ୍ଡକେ ନାଇଁ ନେବେ। ମୋର୍ ରନ୍ଧା ଘର ସବୁ କାମ ସରିଲା, ପୁଛାପୁଛି ବି ସରିଗଲା। ଠିକ୍ ଅଛେ, ରହିଲି। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ନମସ୍କାର।